ବାପା, ପ୍ରକୃତରେ ତମ ସେ ଗନ୍ଧେଇକି ବାହା ହବ ନା?
କଣ କହିବି ତତେ ମୁଁ, ତୁ ବିଶ୍ୱାସ କରିପାରିବୁନି। ତୁ ଯେ କେବଳ ମୋ ଦୁଃଖଟା ବୁଝିପାରୁଛୁ, ସେଇଥିପାଇଁ ମୁଁ ଗୋଟେ ଖୁସି ଲାଗୁଛି। ଇରେ ବାହା ହବା କଥା କାହିଁ କହୁଛୁ? ବାହା ହବା କଥା ଶୁଣିଲା ପରଠୁ ମୋ ଦେହ ମୁଣ୍ଡ କଣ ନାଇଁ କଣ ହେଇଯାଉଛି। ହଁ, ମୁଁ ଜଣା ପଡିଲା ଯେମିତି କଣ ନାଇଁ କଣ ହେଇଗଲା। ମୋ ମୁଣ୍ଡରୁ ଖାଲି ଗମ ଗମ ଝାଳ ପଡିଗଲା, ବୁଝିଗଲୁ ଚୁଙ୍ଗା? ତୁ ବିଶ୍ୱାସ କରିବୁ, ମୋ ବିଛଣାରେ ମୁଁ ଶୋଇଛି, ମତେ ଲାଗିଲା ଯେମିତି ଗନ୍ଧେଇ ମୋ ପାଖରେ ଶୋଇଛି। ମୁଁ ଯେମିତି ତାପରେ ଗୋଡ ପକେଇ ଦେଇଛି। ତୁ ବିଶ୍ୱାସ କରୁନି, ଏତିକି ବେଳେ ଗୋଟେ କାଉଁ କିନ୍ତୁ ଶୁଭିଲା ଆଉ।
ଇରେ ହେଇ, ତା ମଣିଷ କଣ କାଉଁ କରେ?
ହେ, ମଣିଷ ନୁହେଁ ବେ।
ଆଉ?
ବେ, ସିଏ ଆମର ଯୋଉ ପୋଷା କୁତିଟା, ସିଏ ମୋ ପାଖରେ ଶୁଏ। ମୁଁ ତାକୁ ଗନ୍ଧେଇ ବୋଲି ଭାବି କୁଣ୍ଡେଇ ପକେଇଛି।
ଯାସ୍।
ଭାଗ୍ୟ ଭଲ ମତେ ସେ କାମୁଡି ନାହିଁ।
ଆଉ ଟିକେ କାମୁଡି ଦେଇଥାନ୍ତା ଆଉ କଣ?
ନା ନା ନା, ମୋ କୁକୁରଟା ନା, ମୋ ପୋଷା କୁକୁରଟା ନା।
ଛାଡ଼,
ଆଚ୍ଛା, ଏଇ ଇଏ ଚୁଙ୍ଗା, ଏ ସତରେ ସିଏ ଆସିବ ନାହିଁ?
ଆସିବ ମାନେ?
ଏଁ?
ସେ ବା କେତେବେଳୁ ଆସିବା କଥା।
ହଁ।
ଆଚ୍ଛା, ତମେ ତା ପାଇଁ ଟଙ୍କା ରଖିଛ ତ?
ଟଙ୍କା ଫୁଲ ରେଡି।
ରେଡି?
50,000 ମୁଁ ରେଡି କରି ରଖିଛି।
ଆଉ ମୁଁ ଜାଣିଛି ବା, ତମେ ଟଙ୍କା ରେଡି କରି ରଖିଥିବ।
ଏ ଆସିବ ନା?
ଏଇ ଆସିଗଲା।
ଆସିଗଲା।
ଆସିଗଲା। ତମ ସପନର ରାଣୀ, ତମ ସ୍ୱପ୍ନ ସୁନ୍ଦରୀ ଗନ୍ଧେଇ ଆସିଗଲା। ଗନ୍ଧେଇ, ଗନ୍ଧେଇ, ଇଏ ହଉଛନ୍ତି ତମର ସପନର ରାଜକୁମାର, ମାନେ ତମ ପ୍ରେମର ସୌଦାଗର, ତମ ହୋନେ ବାଲା ସ୍ୱାମୀ। ହଉ, ତମେ ଦି ଜଣ କଥା ହଉ ତ, ମୁଁ ଭିତରେ ଅଛି, ହେଲା?
ମୁଁ ହେଲି ଗାଲ ମାଧବ ଷଣ୍ଢ। ହେଲା ହେଲା ହେଲା, ମୁଁ ବି ତମକୁ ଏଠି ପ୍ରଣାମ କରୁଛି।
ହେ, ତମେ ମତେ ପ୍ରଣାମ କରୁଛ?
କିଛି ନାହିଁ, ତମେ ଜାଣିନ ବୋଧେ, ଏଇଟା ହେଲା ପାଶ୍ଚାତ୍ୟ ଦେଶର ସଭ୍ୟତା। ମାନେ ଇଷ୍ଟର୍ନ ସ୍ୱାମୀ ମାନେ ସ୍ତ୍ରୀକୁ ନମସ୍କାର କରନ୍ତି, ପ୍ରଣାମ କରନ୍ତି। ହଉ ହଉ। ହଉ।
ଏଇଟା ତ ଇଣ୍ଡିଆ।
ହଁ।
ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ମୁଣ୍ଡିଆ ମାରିବା ମହାପାପ।
ହଉ, ହେଲା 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 ହେଲା, ତମେ ଗୋଟେ କାମ କଲ, ଟିକେ ମୁହଁ ଦେଖେଇଲ, ଟିକେ ତମ ମୁହଁଟା ଦେଖେଇଲ।
ନାଇଁ ନାଇଁ।
କଣ ହେଲା, କଣ ହେଲା?
ମୁଁ ପରା ଆଜି ବ୍ରତ କରିଛି, କାହାକୁ ମୁହଁ ଦେଖେଇବି?
ଓହୋ, ବ୍ରତ କରିଛ? ହଉ ହଉ ହଉ। ଇଏ ତମେ ସିନା ଏବେ ବ୍ରତ କରିଛ, ହେଲେ ରାତି ବେଳକୁ ତ ବ୍ରତଟା ଭାଙ୍ଗିଯିବ। ମୁଁ ସତ କଥା କହୁଛି, ରାତିରେ ତମ ମୁହଁଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବି।
ହଉ ହେଲା, ତମ କଥା ରଖିବି, ହେଲେ ମୋ ପାଉଣାଟା?
ରେଡି, ଏକଦମ ରେଡି। କହିଲି ଗାଲ ମାଧବ ଷଣ୍ଢ, କହେ ଯା କରେ ସେ। ପୁରା 50,000।
କି, 50,000 ଟଙ୍କା?
ହଁ, 50,000।
ହେଲେ ତମେ ଏତେ ଟଙ୍କା ଆଣିଲ କୋଉଠୁ?
ମୋ ରୋଜଗାର ନାହିଁ ନା କଣ? ହଁ, ମୁଁ ବା ରାତି ଗଲେ ହାତେ ଧରିକି ଆସୁଛି।
ତମେ ମିଛ କହୁଛ। ତମର ଏତେ ରୋଜଗାର ଆସିବ କୋଉଠୁ?
କଣ ହେଲା, ଆସିବ କୋଉଠୁ? ହଁ, ତମେ ଜାଣିନ ଗନ୍ଧେଇ, ଏଇ ଯୋଉ ବୀରେନ ବାବୁଙ୍କ ନର୍ସିଂ ହୋମରେ ଯୋଉ ସବୁ ଦି ନମ୍ବରୀ ଔଷଧ କାରବାର ଚାଲିଛି, ଆଉ ସେଥିରେ ମେନ୍ଟା ପୁରା ମୁଁ। ନାଁକୁ ମାତ୍ର ବୀରେନ ବାବୁ ସେଠି ନାଁକୁ ଖାଲି ନେମ୍ ପ୍ଲେଟ ମାରା ହେଇଛି। ଏ ସବୁ ଘଟଣା ମୁଁ ଘଟଉଛି। ଟଙ୍କା କରୋଡ଼ କରୋଡ଼ ଟଙ୍କା ଖାଲି ଯାଉଛି ଆସୁଛି ଯାଉଛି। ଆରେ ମୁଁ କୋଉ କୋଉ ସବୁ କଥା ତ କହିଦେଲି। ହଁ, କହିଲେ କଣ ହେଲା, ମୋ ନିଜ ଲୋକଟା, ଆଉ କହିଲେ ଅସୁବିଧା କଣ ହେଲା, ବୁଝିପାରିଲେ ନା? ଆଚ୍ଛା ହଉ ଗନ୍ଧେଇ, ତମେ ମୁହଁ ନ ଦେଖିଲ ନାହିଁ, ତମ ହାତ ଟିକେ ଦେଖଉନ।
ଏ ନାଇଁ ନାଇଁ।
ଏ ବାବାରେ, ହାତଟା କି ନରମ ହେଇଛି ରେ, ବାପରେ।
ଏ ବ୍ରତରେ କାହାକୁ ମୁହଁ ଦେଖାନ୍ତିନି କି କିଏ ହାତକୁ ଛୁଅନ୍ତିନି।
ଏଟା କି ପ୍ରକାର ବ୍ରତ କି? ହାତକୁ ଛୁଇଁବନି, ମୁହଁକୁ ଦେଖିବନି, ଇଏ କୋଉ ବ୍ରତ ବା?
ଏଇଟା ହଉଛି ଅଷ୍ଟକିଳା ବ୍ରତ।
ଅଷ୍ଟକିଳା ବ୍ରତ?
ମାନେ?
ମାନେ ମାନେ?
ମାନେ ହଉଛି ସାଧାରଣ ହିସାବରେ ଏ ବ୍ରତରେ ଆଠଟି କିଳାକୁ ପୂଜା କରାଯାଏ।
ଏଟାକୁ ପୂଜା କରାଯାଏ?
ହଁ।
ଏ ପ୍ରକାର ବ୍ରତ?
ଡିଜିଟାଲ ବ୍ରତ।
ଏରେ ବାପରେ, ମୁଁ ବୁଢା ହବାକୁ ବସିଲିଣି, ହେଲେ ଏ ପ୍ରକାର ବ୍ରତର ନାଁଟା ମୁଁ କେବେ ଶୁଣିନଥିଲି।
କିଳା ବ୍ରତ ନାଁ ଶୁଣି ନଥିଲ?
ହଁ ହଁ ହଁ।
ହଉ, ହେଲା ହେଲା।
ଆଁ?
ଏଟା ଗୋଟେ ନୂଆ ବ୍ରତ।
ଆଚ୍ଛା।
ତମେ ଶୀଘ୍ର ବଜାରକୁ ଯାଅ, ନଡିଆ କଦଳୀ ନେଇ ଆସିବ, ମୁଁ ବ୍ରତ ଭାଙ୍ଗିଦେବି।
ଆଉ ସେଇ କଥାଟା ମତେ କହୁନ, ନଡିଆ କଦଳୀ ପାଖରେ ବ୍ରତଟା ଅଟକିଛି। ଏଇ ଗନ୍ଧେଇ, ମୁଁ ଗଲି ଆଉ ଆସିଲି। ଇଏ ତେରି ମେରି ମେରି ତେରି।
ଡର୍ଜନ ଖଣ୍ଡେ ପାଟ କବରା କଦଳୀ ଆଣିବ, ଖାଇକିଆ ଦେଖି।
ହେଇ ନିଅ, ଏ ମୋବାଇଲରେ ସବୁ ରେକର୍ଡ କରିଦେଇଛି।
ସବୁ ଜିନିଷ ରେକର୍ଡିଂ କରି ରଖିଛୁ ତ? ଦେଖିଲୁ ତ, ମାନିବାକୁ ପଡିବ ତ ଜୀବନ୍ତ ଅଭିନୟ। କଣ ଅଭିନୟ କଲୁ ବେ! ଦେଖିଲୁ ତୋ ବାପାର କୀର୍ତ୍ତି।
ଜାଣିଲୁ ତ ତୋ ବାପା କେତେ ଭୟଙ୍କର, ମାନେ ସିଭିୟର।
ହେଲେ ସେ ମୋ ବାପା ବୋଲି ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ଘୃଣା କାଇଁ କରୁଛୁ? ଅନେଇଲୁ, ମୋବାଇଲରେ ସବୁ ଜିନିଷ ରେକର୍ଡିଂ ହେଇକି ରହିଲା, ଦରକାର ବେଳେ କାମରେ ଆସିବ। ହେଲା, ଚାଲ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇବା।
ଘର ସବୁ ଚାବି ପକେଇ ଦେଇଛୁ ଟି?
ସବୁ ଆଙ୍କ ଚାବି ପକେଇ ଦେଇଛି, ଟୋଟାଲ କୋଉଟା ଫାଙ୍କା ରଖିନି। ବେଡରୁମ, ଲାଟିନି ବାଟିନି ସବୁ ଆଙ୍କ ଚାବି ପକେଇ ଦେଇଛି। ସେ ବୁଢା ଆସିଲେ ବାହାରେ ବସିବା, ଆମେ ଭିତରକୁ ଯିବା।
ଚାଲ।
ମିଷ୍ଟର